ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ଲକ୍ଷ୍ମୀ। ଡାକୁଛି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଁ ଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଯିବା, ସେ କାହିଁ ଡାକୁଛି। ତ ଏଠି ଦେଖନ୍ତୁ ବାବା, ଏଠି ଗନ୍ଧା ହେଇଛି, ନୂଆ ସାର୍ଟ ପ୍ୟାଣ୍ଟ ବି। ହଁ, ତ ଏଠି ନା ମୁଁ ତାକୁ ଦେଇଛି, ଏଠି କ'ଣ ଗ୍ଲାସରେ ଅଛି ଦବାଇ ମାନେ।
ये देखिए, आपका दवा भी।
ମୁଁ ଦେଖେଇ ଦଉଛି ବାବା, ଏ କିଛି ଜିନିଷ। ହଁ, ଉଠ ଉଠ ଉଠ, ବସେଇ ଦେ ମତେ। ପାଣି ଥଣ୍ଡା ହେଇଯିବ, ଯା ଜଲ୍ଦି ଜଲ୍ଦି, ପାଣି ଥଣ୍ଡା ହେଇଯିବ।
दिखाओ कैमरामैन।
ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏବେ କ'ଣ କରି କ'ଣ କରୁଥିଲା ସେ ନା, ଗାର୍ଗଲିଂ କରୁଥିଲା, କେଉଁଟାକି ତାର ଯେଉଁ ଘା ହେଇଯାଇଛି ତଣ୍ଟି ଫଣ୍ଟିରେ ଯେଉଁ ହେଇଛି ନା, ଆମର ଯେମିତି ଫୁଟୁକା ହେଇଯାଏ ଜିଭରେ, ସେମିତି ସବୁ ହେଇଛି ଓଠ କଣ ସେମିତି। ମେଡ଼ିସିନ ସବୁ ଡକ୍ଟର ଦେଖେଇ ମେଡ଼ିସିନ ଆଣିଲେ, ଏ ଦିନ ଠିକ୍ ହେଉନଥିଲା। ଡକ୍ଟର ଦେଖେଇ ମେଡ଼ିସିନ ଆଣିଛି, ଡକ୍ଟର ମେଡ଼ିସିନ ଦେଇଛି। ଏଇଟା ଦେଖନ୍ତୁ। ମାନେ 4-5 ଦିନ ହେଲା ଠିକ୍ ହେଉନଥିଲା। ତ ଫାଇନାଲ୍ ଡକ୍ଟର ଦେଖି ଆମକୁ ଲାଗିଲା ଠିକ୍ ହେଇଯିବ, ପେଟ ଗରମ ରହୁଛି। କିନ୍ତୁ ଏଠିକା ଡକ୍ଟର କହିଲେ ପେଟ ମାନେ ଥଣ୍ଡାରୁ ଏଇଟା ହେଇଛି। ଆମ କ'ଣ ସର୍ଦ ଗରମ ନେଇକି ଏଇଟା ହୁଏ। କିନ୍ତୁ ଏଠି ଡକ୍ଟର ଯେତେ ଥଣ୍ଡା ଦେବ, ଆମେ ତାକୁ କ'ଣ କରୁଛୁ, ଥଣ୍ଡା ତ ଦେଉନୁ, ମାନେ ହଁ, ଦେଖ, ଥଣ୍ଡା ଦେବ ନାହିଁ, ସରି, ଭୁଲ କହିଲି। ନଡ଼ିଆ ପାଣି, ଇଏ ପାଣି, ଥଣ୍ଡା, ପେଟ ଥଣ୍ଡା ପାଇଁ ଆମେ ପିଉ, ସେଗୁଡ଼ା ସବୁ ମନା କଲା ଡକ୍ଟର କି ଦେବ ନାହିଁ। ତ ଏଇଟା ଗାର୍ଗଲିଂ କରିବା ପାଇଁ ଆଣିଛି। ଆଉ ଏଇଟା ଜ୍ୱର ତାକୁ ପୁରା ଆସେ, ଜ୍ୱର ତ ଏବେ ନାହିଁ। ଜ୍ୱର ମେଡ଼ିସିନ ଆମେ ସେଇଟା ଦେଉଛୁ, କିନ୍ତୁ ଆଉ ଗୋଟେ ଦେଉଛୁ ଯେଉଁଟାକି ବଡ଼ ବାଲା। ଆଉ ଏଇଟା ହେଲା 2ଟା ଟ୍ୟାବଲେଟ୍, ଦିନକୁ 2 ଥର। ଆଉ ଗୋଟେ ଅଛି ଆମର ଯେଉଁ ଫୁଟୁକା ହେଇଯାଏ ନା, ସେଇଟା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଦେଇ ଦେଖନ୍ତୁ, ଏଇଟା ପିକ୍ଚର ଦେଖିପାରୁଛନ୍ତି? ହେଲା, ଏଇଟା ପୁରା ପିକ୍ଚର ଦେଖାହେଉଛି ଫୁଟୁକା କେମିତି ହେଇଛି। ସେରକ ତାର ବେକ, ତଣ୍ଟି, ହଁ, ତଣ୍ଟିର ହେଇଛି, ଯେଉଁଟା ଖାଇ ପିଇ କିଛି ପାରୁନି। ଆଉ ଏ ଦିନ ମୁଁ ତାକୁ ସ୍କୁଲ ବି ଆଜି ଛାଡ଼ିନି। ତ ମୁଁ ଏବେ ଯିବି, ଆଜି ସ୍କୁଲ ଛାଡ଼ିନି, ଆଜି ଦେଖିବି ଖାଇବା ପିଇବା କେମିତି। ଦ୍ୱିପହର ଟିକେ ତ ଏମିତି କଲା। ବାବା, ଖିଚୁଡ଼ି ବନେଇଦେବି, ଖିଚୁଡ଼ି ପନିର, ଖିଚୁଡ଼ି ପନିର, ରୁଟି ପନିର, ରୁଟି ଖାଇପାରିବୁ? गला दर्द नहीं कर रहा पानी पीने से? हाँ, दर्द नहीं कर रहा ना? तो पानी पी ले ତାର ନିଦ ଆସିବ। ନିଦ आज दीप ठीक से नहीं करना।
ठीक हो गया, बस 2 मिनट के लिए ऐसे ऐसा डेटा से खत्म।
उसके बाद खत्म, अभी ठीक हो जाएगा, दवाई खाया ना। ତ ଏଗୁଡ଼ା ମେଡ଼ିସିନ ତାର ଆଜିଠୁ ଚାଲିଛି। ଆଜି ଯାଇଥିଲା ଡକ୍ଟର ଦେଖେଇତେ। ଆଉ ଆଜି ତ ସ୍କୁଲ ବି ଥିଲା, ଆମେ ସ୍କୁଲ ଛାଡ଼ିଲୁନି କାରଣ ସ୍କୁଲ। ବାବା, ବାବା, ଭଲ୍ୟୁମ୍ କମ୍ କର। ସ୍କୁଲ ମୁଁ ଛାଡ଼ିଲିନି, ଡକ୍ଟର ଦେଖେଇଥିଲି, କାରଣ 3-4 ଦିନ ଛୁଆ ମୋର ଖାଇପାରୁନି, ଟେନସନ୍, କ'ଣ ଖୁଆଇବି କ'ଣ ଖୁଆଇବି। ଖାଲି କ୍ଷୀର, ଭାତ ଆଉ ମାନେ ଯେମିତି ନରମ ଜିନିଷ ଯିବ, ନରମ ଜିନିଷ ଗଲେ ବି ସେଇଥିରେ ବଥା କରୁଛି ତାର। ତ ଟିକେ ବି ଟାଇଟ୍ ଖାଇପାରୁନି। ତ ମୁଁ ତାକୁ କ୍ଷୀର ଚକଟିକି ଭାତ ଆଜି ବି ଦେଇଛି। ସକାଳେ କ୍ଷୀର ରୁଟି ଦେଇଥିଲି, ଖାଇ ବି ପାରୁନଥିଲା। ଆଜି ଦ୍ୱିପହର ଟିକେ ଖଣ୍ଡେ ଖାଇଛି, ଏସବୁ କିଛି ଖାଇନି। ଏସବୁ ତା କ୍ଷୀର ହର୍ଲିକ୍ସ କରି ରଖି ସେ ପିଇବ। ମୁଁ ଏବେ ଯାଉ ତା ପାଇଁ ପନିର ବନେଇବି। ବା, ଭଲ୍ୟୁମ୍ କମ୍ କର। ପନିର ବନେଇବ। ଏଇ पढ़ाई है ना, पढ़ाई दिए है ना मैम? हाँ, ठीक कर ले, एक कॉपी हो, दो कॉपी हो। ତ ପନିର ବନେଇବି ଆଉ ୟାଙ୍କ ପାଇଁ ଟିଫିନ୍ ବନେଇବି। ଟିଫିନ୍ ଭାବୁଛି ବୋଇତାଳୁ ଅଛି, ହଁ, ବୋଇତାଳୁ ଭାଜିଦେବି। ହଁ, ବୋଇତାଳୁ ଆଳୁ ଭାଜିବି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ, କ'ଣ କରିବା। କାମ ସରେ ଆପଣମାନେ ପନିର ରେସିପି ଦେଖିଥିବେ କେମିତି ବନାଏ। ଯଦି ଆପଣମାନେ କହିବେ, ଆଉ ଥରେ ମୁଁ ସେୟାର କରିଦେବି। କିନ୍ତୁ ଏବେ ମୁଁ ଚାଲୁଛି ସେ ପନିର ରେସିପି ବନେଇବି ଆଉ ବୋଇତାଳୁ ଆଳୁ ଭାଜିବି, କାରଣ ବୋଇତାଳୁ ବହୁତ ଦିନ ହେଇଗଲାଣି, ଖରାପ ହେଇଯିବ, ତାକୁ ଭଜା କରିଦେବି। ମାନେ ଏମି ଇଏ ଟିଫିନ୍ ନେବେ, ଅଧିକା ହେଲେ ଟିଫିନ୍ ନେବେ, କମ୍ ହେଲେ ବି ମାନେ 2ଟା ଯାକ କରିଦେଉଛି, ତାଙ୍କର ଯୋଉଟା ନେବେ। ତ ଚାଲନ୍ତୁ ଫଟାଫଟ। ଆଉ ହଁ, ପ୍ରସେସନ୍ ଦେଖିଲେ, ଆମେ ଯେଉଁ ପଣ୍ଡାଲକୁ ଯାଉ ସେଇ ମନ୍ଦିର ମାନେ ମୂର୍ତ୍ତିର ପ୍ରସେସନ୍ ଥିଲା। ଏମିତି ପ୍ରସେସନ୍ କଲେ ଆଉ ଏତେ ବାଣ ଫୁଟା, ଯେମିତି ହାର୍ଟବିଟ୍ ବାହାର, ଆଉ ସେ ଯେଉଁ ଡିଜେ ସାଉଣ୍ଡର ହାର୍ଟବିଟ୍ଟା ଖାଲି ବାହାରେ ଧୁକ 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 ଧୁକ, ଆମେ ଯେମିତି ହାର୍ଟବିଟ୍ ବାହାରି ପଡ଼ିବ। ତ ଚାଲ, ମା ଆଜି ବିଦାୟ ନେଇଗଲେ ସେଠୁ। ତ ଏତିକି କାମନା କରିବି, ସମସ୍ତଙ୍କୁ ଭଲ ଖୁସିରେ ରଖନ୍ତୁ, ସମସ୍ତ ମନ ଇଚ୍ଛା ପୂରଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ନେଗେଟିଭ୍ ଥଟ୍ ରଖନ୍ତୁ ନା, ସରି, ପଜିଟିଭ୍ ଥଟ୍ ରଖନ୍ତୁ। ମୁଁ କ'ଣ କହୁଛି, ପଜିଟିଭ୍ ଥଟ୍ ରଖନ୍ତୁ।
ସମସ୍ତଙ୍କୁ ଭଲ ଚିନ୍ତା କରନ୍ତୁ, କାହା ମନ ଚିନ୍ତା କରନ୍ତୁ, କାହାକୁ ଇଏ କରନ୍ତୁ। ହଁ, ଯିଏ କହୁଛି ନା ସେଇଟା କଣ୍ଟ୍ରୋଲ ହୁଏନି, ତ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ମୁଁ ଏଥର ଦ୍ୱିପହର ଆଉ ଶୋଇପାରିବିନି, କାରଣ ଟ୍ୟୁସନ୍ ରହିଗଲେ ମୋତେ ନିଦ ହେବନି। ତାପରେ ଏଇଟା ବହୁତ କମ୍ ଦିନ ସ୍କୁଲ ଚାଲିବ, ପୁଣି ଛୁଟି ହେଇଯିବ, କାରଣ ଛଟ୍ ଚାଲିବ ପୁଣି ଏବେ। ଛଟ୍, ଭାଇଦୁଜ ଆଉ ହେଲା ଆମର ବାଲିଯାତ୍ରା ଯେଉଁ ପଞ୍ଚୁକ, ଏସବୁ ଚାଲିବ। ତ ଛୁଟି ତ ଏସବୁ ଚାଲିବ। ସେ ନୂଆ ବର୍ଷ, ତାପରେ ମାର୍ଚ୍ଚ ମାସ ଏକ୍ଜାମ୍ ପରେ ତାପରେ ନ୍ୟୁ କ୍ଲାସ୍ ହେବ, ସେବେଠୁ କ୍ଲାସ୍ କଣ୍ଟିନ୍ୟୁ ଚାଲିବ। ତ ଚାଲନ୍ତୁ, କାମ ସରେଇଦିଏ, ମୋତେ ନିଦ ଆସିବ। 6:30 ବେଳେ ମୁଁ କାମ ଫଟାଫଟ ସରେଇଦେବି, କାରଣ ତାକୁ କହିଲେ ଭୋକ ଲାଗୁଛି, ମୋତେ କହିଲେ ଭୋକ ଲାଗୁଛି, କହିହେବନି। ଖାଇବା ବନେଇଦେବ, ଖାଇବା ସଫିସିଏଣ୍ଟ ନ ଖାଇଲେ ଦେହ ଖରାପ। ତ ଏଠି ଦେଖିପାରୁଥିବେ ଆଖିର ହାଲତ କ'ଣ ହେଇଛି। ଡାର୍କ ପୁରାଇବା ପାଇଁ ଆଣିଥିଲି, ତାକୁ ଥରେ ବି ଲଗେଇନି। ମୁଁ ଭାବିଲି ଆପଣଙ୍କ ସବୁ ଲଗେଇ ସାରି ମୋ ମେହେନ୍ଦି କେମିତି ହେଇଛି କହିବେ, ଡିଜାଇନଟା କେମିତି ହେଇଛି। ମୁଁ ଏଇଟା ମୋ ମନକୁ ହିଁ ବନେଇଛି, ଆପଣ କହିବେ ଡିଜାଇନ କେମିତି। ଆଗ ପଟ ଡିଜାଇନ ପୁଛିଗଲାଣି ନା ହଟିଗଲାଣି। ତ ଚାଲନ୍ତୁ, ରୋଷେଇ କରି ଆପଣଙ୍କୁ ଦେଖାଉଛି। ବାବା, ଭଲ୍ୟୁମ୍ କମ୍ କର। ତ ଏଠି ପନିର ଫ୍ରାଏ ଚାଲିଛି। ପନିର ହାଲକା ମୁଁ ଡିପ୍ ଫ୍ରାଏ କରେ, ଫ୍ରାଏ କରିଦେବା ହାଲକା ଟିକେ, ବେଶୀ ଫ୍ରାଏ କଲେ ହାର୍ଡ଼ ହେଇଯିବ। ତ ଏଠି ମୋର ଛୁଆର ଖିଚୁଡ଼ି ଟିକେ ବସେଇ ଦେଇଛି, କାରଣ ସେ ଖାଇପାରୁନି ନା, ଟିକେ ପାଣିଆ ପାଣିଆ କରିକି ଖାଇପାରିବ। ଆଉ ରୁଟି ପରଟା ଯାହା ହେଲେ ଚୋବେଇକି ତଣ୍ଟି କତିରେ ଗଲେ ଟାଇଟ୍ ହେଇଯିବ। ତ ଭାତ ଡାଲି ଟିକେ ଗୋଟେ ଛୁଙ୍କ ଲଗେଇଦେବି, ସିଝିଗଲେ। ଆଉ ଏଠି ଦେଖନ୍ତୁ, ଏଇଟା ବିନା ପିଆଜ ରସୁଣ ଆପଣ କରିପାରିବେ। ମୁଁ ଟିକେ ପିଆଜ ଦେଇଛି, କାରଣ ପିଆଜ ଟିକେ ବଳି ଯାଇଥିଲା ଯେଉଁ ସକାଳେ, ସେଟା ମୁଁ କାଟିକି ପକାଇ ଦେଇଛି। ଏଇଟା ବାବା ଏତେ ଯେଉଁ ଆବାଜ ଶୁଭୁଛି ନାହିଁ, ମୁଁ କହିପାରିବିନି। ଏଥିରେ ଦେଇ ଦେଖନ୍ତୁ, ମୁଁ ଗରମ ପାଣିରେ ପ୍ରଥମେ କାଜୁ ଆଉ ଗରମ ମସଲା ଟିକେ, ମାନେ ଡାଲଚିନି ଆଉ ହେଲା ଇଲାଇଚି ଭିଜେଇ ଦେଇଥିଲି। ଆଉ ବିଲାତି 2ଟା ଛୋଟିଆ ମିଡ଼ିୟମ୍ ସାଇଜ୍ର ନେଇଛି। ଆଉ ପିଆଜ ନୁଳେ ଖଣ୍ଡେ ବନିଥିଲା, ସେଇଟା ପକାଇ ଦେଇଛି। ଆଉ ବିନା ପିଆଜ ରସୁଣ କରିପାରିବେ। ତ ପକେଇକି ସବୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ପନିର ଫ୍ରାଏ କରି କାଟିଦେବି, ତାପରେ ଫଟାଫଟ ମସଲା କଷିକି ପନିର ପକାଇଦେବି, ବାସ୍। ଆଉ ଟିକେ ପନିର ମସଲା। ଆଉ ଏଠି ଦେଖନ୍ତୁ, ବୋଇତାଳୁ, ଆଳୁ, ପପିଆ ଯେଉଁ ଥିଲା, ସେଇଟା ଟିକେ କାଟିକି ରଖି ଫ୍ରାଏ ଭଜା କରିଦେବି। ଆଉ ପନିର ହେଇଗଲା ପରେ କଞ୍ଚା ଧନିଆ ପତ୍ର ଟିକେ ପକାଇକି ରଖିଦେବି। ତାପରେ ପରଟା ଫରଟା କରିବି। ଆଉ ରାତିର ମାନେ ଖାଇବା ହେଲା ଆମର ଏଇଟା। ଆଉ ହଜବେଣ୍ଡ ଟିଫିନ୍ ବି ନେବେ। ଦେଖନ୍ତୁ, ଫ୍ରାଏ ହେଇଗଲାଣି ନା, ମୁଁ ୟାକୁ କାଢ଼ିଦେବି, କାଢ଼ିକି ମସଲା କଷିଦେବି। ତ ଚାଲନ୍ତୁ କରିଦେବା। ଏଠି ରେଡ଼ି ହେଇଗଲା ମୋର ପନିର, କାଢ଼ିଦେବି, ସେ ଖାଇବ ଟିକେ ଏ ସାଙ୍ଗେ। ତ ଚାଲନ୍ତୁ, ଆଉ ଏଠି ଦେଖନ୍ତୁ, ଖିଚୁଡ଼ି ବି ପାଣିଆ ପାଣିଆ କରି ରେଡ଼ି କରିଦେଇଛି। ତ ତଣ୍ଟିରୁ ଟିକିଏ ତାଟିଆ ଗୋଟେ ନେଇଯିବା। ତ ଏଠି ଭଜା ବି ରେଡ଼ି, ଏଠି ପରଟା ରେଡ଼ି। ତ ଚାଲନ୍ତୁ, ଟାଇମ୍ ତ ଟିକେ ଖୋଇଦେବା, ଟିକେ ଟିକେ କରି ଖାଉଛି, ତ ଟାଇମ୍ ଯିବ। ଚାଲ, ହେଇଗଲା, ଏତିକି ତାହେଲେ ହେଇଯିବ, ଏତିକି ରଖିଦିଏ। ଚାଲନ୍ତୁ ନେଇଯିବା। ବାବା, ଏବେ ହେଲାଣି 8:10। ତ ମୋର ତ କାମ ସରିଲାଣି, ତାକୁ ଦେଇଦେଇଛି ଖାଇତେ। ତ ଧୀରେ ଧୀରେ ବସିକି ଧୀରେ ବସିକି ଧୀରେ ଧୀରେ ଖାଇବ। ମୁଁ ଥକିଛି ଭାଇ, ଦେଖୁଛୁ ଗରମ ବହୁତ ଥକିଗଲି ଟିକେ। ତ ଚାଲ, ଫାଇନାଲ୍ ଖାଇବା ରେଡ଼ି ହେଇଗଲା। ଖାଇବା ରେଡ଼ି ମାନେ ଟେନସନ୍ କିଛି ନାହିଁ, କେତେ ଥର ଖାଇପାରିବି। ଆଉ ମୁଁ ଯାଉଛି ଟିକେ ହେଲାଣି। धीरे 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 चूसी चूसी खा। हाँ, ठंडा करेगी वैसे ही। और भी है, पेट भरना चाहिए, पेट नहीं भरेगा फिर पनीर खा ना ना। ज़्यादा जोर से क्यों कर रहे थे? पेट भरेगा, कुछ दिक्कत नहीं होगा। कल स्कूल जाना है तुझे, अब वो हो जाएगा फिर छुआ।
चक्कर चक्कर आएगा, फिर सर दर्द करेगा, तेरा फिर निकल जाएगा। खाना पेट भर के खा, टाइम लगा लेकिन भर पेट भर के खा। सुना देना तुझे? हाँ, पनीर दिए हैं, ये दिए हैं और पराठा भी बनाए हैं, खा तू। ତ ଚାଲନ୍ତୁ, ଛୋଟିଆ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ନେକ୍ସଟ ଭିଡ଼ିଓ ପୁଣି ଦେଖାହେବ। କାଲି ଭୋଗ ଯିବାର ଅଛି ମନ୍ଦିର, ଦେଖିବା କ'ଣ ହେଉଛି। ତ ଯଦି ଯିବି, ଆପଣଙ୍କ ସହିତ ସେୟାର। ସବୁଥର କହୁଛି, ମୁଁ ସେୟାର କରିପାରୁନି, କାରଣ ଭୁଲି ଯାଉଛି ଯେଉଁଦିନ, ସରି, ଯେଉଁଦିନ ମନ ରହିଲେ ଭକ୍ତି ଆସିଯାଏ, ସେତେବେଳେ ସବୁ ମାଇଣ୍ଡ ହଟିଯାଏ, ସେଇଭଳିଆ କଥା। ତ ଚାଲନ୍ତୁ, ମୁଁ ଛୋଟିଆ ଭିଡ଼ିଓ ମୁଁ ଏଣ୍ଡ କରିବି। କେମିତି ଲାଗିଲା ଆପଣଙ୍କୁ ପ୍ରସେସନ୍, ବିସର୍ଜନ କେମିତି ଲାଗିଲା କହିବେ। ହଁ, ଆଉ ଗୋଟେ ଜିନିଷ ମୁଁ ଦେଖେଇବି। ଏଇଟା ହେଲା ବିଟ୍ଟୁ ଦେଖୁଛି ମୁଁ କ'ଣ ଦେଖୁଛି। ଏଇଟା ହେଲା ସେ ଆଜି ପୁରା ଭାବି ମୋତେ ଗିଫ୍ଟ କରିଛନ୍ତି ପରଫ୍ୟୁମ୍। ମୁଁ ହାଲକା ବାଛିକି ଆଣିଛି, କାରଣ ସେ ଚାରିଟା ଥିଲା, ଚାରିଟାରୁ ବହୁତ ହାର୍ଡ଼ ଥିଲା, ଦୁଇଟା ପୁରା ସ୍ମୁଥ୍ ହାଲକା ହାଲକା ଥିଲା। ତ ମୁଁ ଏଇଟା ବାଛିକି ଆଣିଛି। ତ ଏଇଟା ଥିଲା ଗିଫ୍ଟ। ଆଜି ବହୁ ଦିନର ବହୁତ ସାରା କିଛି ଜିନିଷ ଏମିତି ଘଟିଯାଇଛି, ଯେଉଁଟା ଆପଣମାନଙ୍କୁ ସେୟାର କରିଛି। କେମିତି ଲାଗିଲା କହିବେ, ଆଉ କେଉଁ ପାର୍ଟଟା ଭଲ ଲାଗିଲା ଆପଣମାନେ ସେଇଟା କହିବେ, କେଉଁ ଜାଗାରୁ ଦେଖୁଛନ୍ତି ସେଇଟା କହିବେ। କମେଣ୍ଟ କରି କୁହନ୍ତୁ ଓଡ଼ିଶାର କେଉଁ ଜାଗାରୁ ଦେଖୁଛନ୍ତି ମୋ ଭିଡ଼ିଓ। ଆଉ ଏଇଠି ହଁ।
पेट से पनीर गिर गया।
क्या किया फिर? क्या किया? पास में तो टीवी को देख के क्यों खाता है हर चीज में?
नहीं, टीवी नहीं देख रहा था।
और तो मुंह मुंह आगे भी नहीं खाता है।
काट।
काट रहा कैसे? ऐसे ऐसे क्यों खाता है खाने में?
अरे, काट रहा हूँ तो समझ में आ रहा था।
ତ ଚାଲନ୍ତୁ, ମୁଁ ଭିଡ଼ିଓ ଏଣ୍ଡ କରିବି। ନେକ୍ସଟ ଭିଡ଼ିଓ ପୁଣି ଦେଖା। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। Bye bye, next video ପୁଣି ଦେଖା ହେବ। ହଁ, କେଉଁ ଏରିଆରୁ ଦେଖୁଛନ୍ତି, କେଉଁ ଜାଗାରୁ ଦେଖୁଛନ୍ତି ମୋ ଭିଡ଼ିଓ କହିବେ, ଭଲ ଲାଗୁଛି ନାହିଁ ସେଟା ବି କହିବେ। ହଁ, ଟିକେ ମୋଟିଭେସନ୍ ମିଳିବ କମେଣ୍ଟ କରିବାରୁ, ଲାଇକ୍ କରିବାରୁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ପୁଣି ଦେଖା। Bye bye.